ଲୀଲା, ତୁ କାହା କଥା ଶୁଣିକି କିଛି ବି ଖରାପ ଭାବନି। ଯିଏ ଯାହା କହିବା କଥା କୁହନ୍ତୁ, ହେଲେ ତୁ ତ ଜାଣିଛୁ ନା ସତ କଣ? ତୁ ତ ଭଲ ଭାବରେ ଜାଣିଛୁ ନା ତୋ ବାପା ତତେ କେତେ ଭଲ ପାଆନ୍ତି। ବୀରକୁ ଯେତିକି ଭଲ ପାଆନ୍ତି, ତତେ ବି ସେତିକି ଭଲ ପାଆନ୍ତି ରେ। ତାଙ୍କ ମନରେ ସେମିତି କିଛି ବି ନାହିଁ। ଏ ଲୀଲା, ଦେଖ ଦେଖ, ମତେ ଦେଖ। ମୁଁ ବି ତତେ ଯେତିକି ଭଲ ପାଉଛି, ବୀରକୁ ସେତିକି ଭଲ ପାଉଛି। ତୁ କାହା କଥା ଶୁଣିକି ଜମା ବି ମନ ଦୁଃଖ କରନି। ଏଇ ଦେଖ, ଏଇ ଦେଖିଲୁ, ତୋ ବାପା ତୋ ପାଇଁ କେତେ ସୁନ୍ଦର ଡ୍ରେସ୍ ବାଛିଛନ୍ତି। ଏଇ ଦେଖ, ଏଇ ଦେଖ, ଏଇ ରୁମାଲଟା ବି ତୋ ବାପା ତୋ ପାଇଁ ନିଜ ହାତରେ ବନେଇଛନ୍ତି। ଲୀଲା, ତୋ ବାପା ତୋତେ ବହୁତ ଭଲ ପାଉଛନ୍ତି।
ମିଛ, ମିଛ, ମିଛ। କେହି ମତେ ଭଲ ପାଉନାହାନ୍ତି, କେହି ବି ନୁହଁ। ଯଦି ବାପା ମତେ ଭଲ ପାଉଛନ୍ତି, ମୁଁ ତାଙ୍କ ଭଲ ଝିଅ, ତାହେଲେ ସେ ସବୁ କଥା ଆଜି ପର୍ଯ୍ୟନ୍ତ ମତେ ଲୁଚେଇଥିଲେ କାହିଁକି?
ନାଇଁ ଲୀଲା, ସେମିତି କିଛି ବି କଥା ନାହିଁ। ସତରେ ତୋ ବାପା ତୋତେ ବହୁତ ଭଲ ପାଆନ୍ତି।
ନାହିଁ, ମତେ କେହି ବି ଭଲ ପାଆନ୍ତିନି।
ଲୀଲା, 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 ମୋ କଥା ଟିକେ ଶୁଣ ଲୀଲା।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।